ମର୍ଣ୍ଣିଂ, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆର୍ ଆପଣମାନେ ଦେଖୁଛନ୍, ଏଇଟା ମୁଇଁ ରେଡ଼ି ହେଇଛେଁ। ତ କେନ୍କେ ଯିବାର୍ ଲାଗି ରେଡ଼ି ହେଇଛେଁ ଯେ ଆମେ ଏଇଟା ଯାଉଛୁଁ ଇଶା ଏକର ସ୍କୁଲକେ। ଆଜି ତାଙ୍କର ରିଜଲ୍ଟ ଡିକ୍ଲେୟାର।
ଦିଶା ସ୍କୁଲ କେ।
ହଁ, ଇଶା ଦିଶା ଦୁଇ ଜଣଙ୍କର ସ୍କୁଲକେ ଯାଉଛୁଁ। ରିଜଲ୍ଟ ଆନବାର ଅଛି। ଆଜି PTM ଅଛି, ତ ଯାଉଛୁଁ। ଟାଇମ୍ ହେଇଗଲାନ, ଦେଖୁନ୍, 11:20। ଆଉ ଆଜ୍ଞା ଇହାଦେ ଖାଇ ପିଇକରି ଗଲେନ। ଆର୍ ମୋର୍ ବ୍ଲଗ୍ଟା ମୁଇଁ ଇନୁ ଷ୍ଟାର୍ଟ କରୁଛେଁ। ତ ଚାଲୁନ୍, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆର୍ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍ ଦବାବାର ନାଇଁ ଭୁଲବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଦିଶୁ। କିଏ କହବା ଏଇଟା ଦିଶୁକେ ସ୍କୁଲ ଯାଉଛେ ବୋଲିକିରି? ସ୍କୁଲ ଯାଉଛେ ବୋଲି କିଏ କହବା କହୁନ୍ ତ? ଏଇଟା ଷ୍ଟାଇଲ୍ ମାରିକରି ଯାଉଛେ। ଆର୍ ଇଶାକେ ଦେଖୁନ୍, ଇଶା ବି ପୁରା ଷ୍ଟାଇଲ୍ ମାରିକରି ଅଛେ ଆଜି। ତ ଚାଲୁନ୍, ଚାଲ। ମୋର୍ ସ୍କୁଟି ଚାବି ରେ। ଫ୍ୟାନ୍ ମାନେ ବନ୍ଦ କରିଦଉନ୍। ଚାଲ।
ମା, ଉଲ୍ଟିଆ ଚଷମା ପିନ୍ଧଛ।
କାକା ଉଲ୍ଟା ଚଷମା।
ଦିଦି, ଧର। ତୁଇ ଧର ନା, ମୋର ହାତରେ।
ଦେଖୁନ୍ ଗାଇସ୍, ବନ୍ଦରକୁ।
ମା, ଦିଦି, ମତେ ବନ୍ଦର କହିଲା।
ନା।
ତୁଇ ଯେନ୍ତା ଘରେ ମତେ ବନ୍ଦର ବୋଲି କରି ଉଠାସୁ।
ତ ଏଇଟା ଦେଖୁନ୍, ଇଶା ଦିଶା ପୁରା ରେଡ଼ି। ଆଉ ଏଇଟା କିନି ଟପ୍ ହେଇଯାସି, ମାନେ ଏଇ ଉପରୁ ନିକେ ତଲୁ ନିକେ ଉପରକେ ନେବାରଟା ଉଚ୍ଚା ହେଇଯାଇଛେ କିନି। ତ ଦେଖୁନ୍, ଏଇଟା ଆମେ ସ୍କୁଲରେ ପହଞ୍ଚି ଗଲୁନ, ଇଶା ଏକାର ସ୍କୁଲରେ। ଆଉ ଇଶା ଏଇଟା ଭିଡ଼ିଓ କରୁଥିଲା ପଛଆଡ଼େ ବସିକରି। ଆଉ ଏଇଟା ଯାଉଛୁ ଇହାଦେ ଉପରକେ ରିଜଲ୍ଟ ନେବାର୍ ଲାଗି। Good morning, ma'am.
Good morning.
Good morning.
करना पूरा अच्छे से। Good morning.
Class 3 ଆଉ UKG।
3 ଅଛି ଆଉ UKG।
ତ ଇଟା କିନି ଇହାଦେ ପଲେଇ ଆଇନୁ ଏଇଟା ରିଜଲ୍ଟ ରୁଜଲା ନେଇକରି। ଆଉ ଯେତେ ପଢ଼ିଥିଲେ ସେ ହିସାବେ ଠିକ୍ ମାର୍କ ଆଣିଛନ୍ ନ। ମୁଇଁ ତ ଟିକେ ଧ୍ୟାନ ଦେଇ ନି ପାରିଲି, ଦେହ ଭଲ୍ ନି ଥିବାର୍ ଲାଗି। ତ ଦେଖୁନ୍, ଏଇଟା ଘରକେ ଆସିଲା ପରେ ଖାନା ପିନା ଏଇଟା କରୁଛୁଁ। ତ ଦିଶା ଦେଖୁନ୍ କେନ୍ତା ଦହି ଜରିକେ ମାନେ ଚାବୁଛେ। ହଁ, ସେଥିରୁ ବି ଦହି ବାହାରୁ ବୋଲବ। ସେ ପାଣି ପାଉ ଯେନ୍ତା ନି ପିସନ୍ କେ, ହେନ୍ତା କରି ଦହି ପ୍ୟାକେଟ୍କେ ଧରସି ଆର୍ ପିଇଦେସି। ଦେଖୁନ୍, ଏଇଟା କେନ୍ତା ରକମ ହେଇକରି ଦୁଗୁଣେ ହେଇ କରି ମତେ ଖାଇଲେ କିନି ରିସ୍ମି ଲାଗ୍ସି। ମନା କରି ତାକେ ହେନ୍ତା କରି ନି ଖା ବୋଲିକରି, ଫେର୍ ହେନ୍ତା କରି ଖାଉଥିଲା। ତ ପିଟମି ଧରିକରି ତତେ ବୋଇଲି ବେଲକେ ଫେର୍ ଇଟା ଦେଖୁନ୍ ହାତେ ଧରିକରି ଖାଏବା ବୋଇଲି କି ଯଦି ହେନ୍ତା ଖାଇବୁ ବୋଲେ ନେଇଯିମି ଦହି ବୋଇଲି ବେଲକେ ଫେର୍ ଏଇଟା ଦନାଥି ଧରଲା ଆରୁ ପିଇ ଦଉଛେ। ତାପରେ ମୁଇଁ ବି ମିର୍ଚା ଚିଟକି ଦେଇଥିଲି ନ ବେଲେ କିନି ମୋରଟା ଖାଇ ଦେଖଲା, ଟିକେ ହୁ ହୁ କଲା ଆର୍ ଫେର୍ ଆଜି ଆଞ୍ଚବାକେ ପଲାଲା। ତ ଇଶା ଖାଇସାରିଥିଲା ନ। ଦେଖୁନ୍, ଭାତ, ବନ୍ଧାକୋବି ତରକାରୀ, ବନ୍ଧାକୋବିକେ ଶୁଖା କରି କରିଛେ। ଆଉ ଏଇଟା ବାଇଗଣ, ତାପରେ ଦହି ଆରୁ ଆଳୁ ତରକାରୀ ଥିଲା, ଡାଲି। ତ ଏତ୍କି ଇଟା। ଆଉ ଇଟା ରାତି ହେଇଗଲା। ରାତି ଟାଇମ୍ରେ କିନି ଇଟା ଦେଖୁନ୍, ବିରିୟାନୀ କରବାର୍ ଲାଗି, ଭେଜ୍ ବିରିୟାନୀ କରବାର୍ ଲାଗି ସବୁ ରଖିଛେଁ। ତ ପିଆଜ, ଅଦା, ରସୁଣ ପେଷ୍ଟ, ଗାଜର, ବିନ୍ସ ନେଇଥାଇ ଝୁନଗା ଦେନି, କ୍ୟାପ୍ସିକମ୍, ମଟର ଚନା, ଫୁଲକୋବି, ଆଲୁ, ପନିର ଆଉ ମକା ବି ଥିଲା। ତ ମକାର ମଞ୍ଜି ଟିକେ ଛଡ଼େଇ ଦେଇଥିନି, ଶୁଖି ଯାଇଥିଲା। ତ ପକାମି ବୋଇଲି ଯେ ଫେର୍ ବୋଇଲି ଶୁଖବା ମାନେ ସିଝବା ନି ସିଝବା ବୋଇଲି, ଆର୍ ସେଟା କାଢ଼ିଦେଲି। ତ ଆଜି ଆପଣମାନଙ୍କୁ କିନି ପୁରା ବିରିୟାନୀର ରେସିପିଟା ଦେମି ମୁଇଁ କେନ୍ତା କରସିଟା। ତ ଦେଖୁନ୍, ଇ ଗିନାଥି ଗୋଟେ ଗିନା ମୁଇଁ ଇଟା ଚାଉଲ ନଉଛେଁ। ଇଟା ହଉଛେ ବିରିୟାନୀ ଚାଉଲ, ଯେନ୍ଟା ଆପଣମାନେ ବାସମତୀ ଚାଉଲ ବି ନେଇପାରନ୍, ବାକି ମୁଇଁ ବାସମତୀ ଚାଉଲ ନେଇ, ସେଇଟା ଲୁଜ୍ ଯେନ୍ ମିଲ୍ସି କିନି ଦୁକାନ ମାନଙ୍କୁ, ତ ହେଟା ଏଇ ଚାଉଲ। ତ ଏଇଟାକେ ଧୁଇଦେମା 4-5 ଥର, ଆଉ ତାପରେ କିନି ଟିକେ ବୁତରେଇ ଦେମା। ଫାର୍ଷ୍ଟ ପ୍ରୋସେସ୍ ହେଲା ହେଟା। ତ ଦେଖୁନ୍, ବୁତରେଇ ଦେଲି ଏଇଟାକେ। ଇତାର ଭିତରେ କିନି ଆମେ ଗଞ୍ଜ ବସାମା, ଯେନ୍ଥିରେ କି ବିରିୟାନୀ ବନାମା। ତ ବନାମା ଏଥିରେ ମୁଇଁ ଏନ୍ତା ଫ୍ଲାଟ୍ ଥି ବନାସି। ଏଇଟା ମୋର୍ ଠାନେ ନି ଥେଇ, ବେଲପଡ଼ା ଗଲି ବେଲକେ ଏଇଟା ଧରିକରି ଆସିଛେଁ। ଘରେ ଥିଲା, ମା ନେବୁ ବୋଲେ ନେ ବୋଇଲେ ବେଲେ ଧରିକରି ପଲେଇ ଆସିଛେଁ। ତ ଏଥିରେ ଦେଇଦେନି ଦେଖୁନ୍ ତେଲ। ତେଲ ଦେଇ ସାରିଲା କିନି ଏଥିରେ ତାପରେ ଦେଇଦେମା ଆମେ ପିଆଜ ଯେନ୍ କାଟିଥିନା କିନି। ତ ମୁଇଁ 3ଟା ପିଆଜ କାଟିଥିନି, ତ 2ଟା ବାଗିର ପିଆଜ ହେବା କିନି ଏଇଟା ଭାଜବାର୍ ଲାଗି ଛାଡ଼ିଦେଲି। କାଣା ଗୋଟେ କହେସନ୍, ବେରସ୍ତା ବସନ୍ କି ବେରସ୍ତା କାଣା ଗୋଟେ ବସନ୍ ବିରିୟାନୀର ଉଲିକେ। ତ ଇଟା କିନି ଏନ୍ତା ଭାଜିଦେମା ଟିକେ ଲାଲ ହେବାର୍ ତକ୍, ତାପରେ କିନି କାଢ଼ିଦେମା। କାଁ ହେଲା ଜାନିଛନ୍ କିନି, ଟିକେ ବେଶୀ ଲାଲ ହେଇଗଲା ମୋରଟା। ଟିକେ କଞ୍ଚା କଞ୍ଚା ଥିବାର କାଢ଼ିଦେବେ ବେଲେ ଭଲ୍ ହେସି, ଅତି ଲାଲ ହେଇଗଲେ ପୁଡ଼ି ଯାଏସି। ତ ଇଆଡ଼େ କାଢ଼ୁ କାଢ଼ୁ କିନି ଟିକେ ଜଲି ଯାଇଥିଲାନ, ତ ଯେନ୍ଟା ଜଲ୍ଲାଟା କିନି କାଢ଼ି ଦେଇଛେଁ। ଆଉ ସିଆଡ଼େ ପନିର ଫେର୍ ବସେଇଥିନି କିନି ଛାନବାର୍ ଲାଗି। ତ ସିଆଡ଼ର କଢ଼େଇରେ ଫେର୍ ପନିର ବସେଇଥିନି, ଆଉ ଇଆଡ଼େ ଫେର୍ ପିଆଜ। ତ ଦୁହି ଆଡ଼ୁ ଦେଖିଲା ବେଲକେ ଇଆଡ଼ୁ ଟିକେ ପୁଡ଼ିଗଲା। ତ ତାପରେ ଆଜ୍ଞା ଆସିଲେ, ବୋଇଲେ ମୁଇଁ ଛାନି ଦଉଛେ, ତୁମେ ଇଆଡ଼େ କର ବିରିୟାନୀ ବୋଇଲେ ବେଲକେ ମୁଇଁ ଇଆଡ଼େ ବିରିୟାନୀ ପ୍ରିପାରେସନ୍ କଲା ବେଲକେ ସେ ସିଆଡ଼େ ଛନାଛୁନି କରୁଥିଲେ।
ଏଖେନ୍ ଦେଇଦେମା ଏଇଟା ତେଜପତର, ଲବଙ୍ଗ, ଗୋଲମରିଚ, ଇଲାଚି, ବଡ଼ ଇଲାଚି, ଡାଲଚିନି ଆଉ ଏଇଟା ହଉଛି ଷ୍ଟାର, କାଣା ବସନ୍ ଯେ ଷ୍ଟାର ଫୁଲ।
ତ ଦେଖୁନ୍, ଏଥର ଲାଗି ଡାଲଚିନି ନେଇଛେଁ, ବଡ଼ ଇଲାଚି ନେଇଛେଁ, ଏଇଟାକେ ଜାୟଫୁଲ ବଲସନ୍, ଆଉ ଜାୟଫୁଲ ବଲସନ୍ କି କାଣା ବଲସନ୍ ଗା। ତାପରେ ଜିରା, ମିର୍ଚା, ଅଦା ରସୁଣ ପେଷ୍ଟ, ଗୋଲମରିଚ, ଲବଙ୍ଗ ଏନ୍ତା କରି ଏଇଟା ଛୋଟ ଇଲାଚି କରିକରି ଏଇଟା ପକେଇଦେମି।
ତ ଏତ୍କି ଦେମା। ଆଉ ତାର୍ ପରେ ଫେର୍ ପନିପରିବା ଯେନ୍ଟା ପକାବାର୍ କଥା ପକାମା। ତ ଗ୍ୟାସ୍ ଏଇଟା ବେଶୀ ହେଇଗଲାନ ଗରମ, ତ ଦେଇଦେମା
ଏଥିରେ ସବୁ ପକେଇଦେମି। ପକେଇ ଦେଇ ସାରିଲା ପରେ ପହିଲା ତ ଜିରା ପକାମା। ଜିରା ପକେଇ ସାରିଲା ପରେ ତାପରେ ଏଇଟା ସବୁ ଜିନିଷ ପକେଇଦେମା।
ଜିରା,
ତେଜପତର, ମିର୍ଚା ପକେଇ ପକା ସାରିଲା ପରେ କିନି ଇଲାଚି ମାନଙ୍କୁ ନା କେନ୍ତା କର୍ମା ଜାନିଛନ୍ କେଁ? ଇଲାଚି ମାନଙ୍କୁ ଟିକେ ଟିକେ ଏନ୍ତା ମାନେ ନି କେଁ ଏନ୍ତା ଟିକେ ଫାଡ଼ି ଦେଇକରି ସେଥିରେ ପକାମା ବେଲେ ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ଏନ୍ତା କରବେ, ବହୁତ ଟେଷ୍ଟ ଲାଗ୍ସି ଦେଖିବେ। ତାପରେ ଏଇଟା ଦେଖୁନ୍, ଭାଜି ଦେଲା ପରେ ଏଥିରେ ଦେଇଦେମି ପିଆଜ, ଯେନ୍ଟା ବାକି କାଟଲାଟା ରଖିଥିନି। ତ ଏଥିରେ ପିଆଜ ପକେଇଦେନି। ଆପଣମାନେ ଯଦି ପିଆଜ ସ୍କିପ୍ କରବାର୍ ଲାଗି ଚାହିଁବେ ବୋଲେ ପିଆଜ ବି ନେଇ ପକାବେ। ଦେଖୁନ୍, ଜଣେ ଜଣଙ୍କର ଘରେ ନାଇଁ ଖାନ୍ ପିଆଜ। ଆମର୍ ଚେରୁପାଲିରେ କାଁ ହେସି ନା, ନେଇ ଖାଉଁ, ପିଆଜ ନି ପକଉଁ ବିରିୟାନୀ ବନାଲେ। ତ ମାର୍ ଲାଗି ତ ଇଟା ପିଆଜ ପକାଲେ ମା ନି ଖାନ୍ କିନି, ତ ସେଥିର ଲାଗି। ଆଉ ତାପରେ ଏଥିରେ ଦେଇଦେନି ଏଇଟା ଦେଖୁନ୍, ଅଦା ରସୁଣ ପେଷ୍ଟ। ତ ଟିକେ ଭାଜିଦେମା ଅଦା ରସୁଣ ପେଷ୍ଟକେ। ତାରପରେ କାଁ କର୍ମା ନା, ଇହାଦେ ଟିକେ ତାର ଅଦା ରସୁଣ ପେଷ୍ଟର ଯେନ୍ ବାସ୍ନାଟା ଯିବାର୍ ତକ୍, ଅଦା ରସୁଣର ଫ୍ଲେଭର ଯିବାର୍ ତକ୍ ଭାଜିଦେମା। ତାରପରେ ଇଆଡ଼େ କିନି ପନିର ଛନା ହଉଛେ, ଆଜ୍ଞା ପନିର ଛାନୁଛନ୍, ତାପରେ ଫୁଲକୋବି ବି ଛାନି ଦଉଛନ୍। ତ ଏଇଟା ଦେଖୁନ୍, ଆଲୁକେ ପକେଇଦେନି। ଆଲୁ ଟିକେ ଟାଇମ୍ ଲାଗ୍ସି, ତ ଆଲୁକେ ପକେଇଦେଲି। ତାପରେ ଇହାଦେ ସବୁ ପନିପରିବା ଏଇଟା ଟିକେ ଘାଣ୍ଟି ଦେମି। ତାପରେ ସବୁ ପନିପରିବାକେ ପକେଇଦେମି। ଆଉ ସବୁ ପନିପରିବାକେ ପକେଇ ଦେଇ ସାରିଲା ପରେ ନା ଏଇଟା ଘାଣ୍ଟି ଦେମା। ଆଉ କ୍ୟାପ୍ସିକମ୍କେ ପଛେ ଦେଲେ ବି ଚଲସି, ବାକି ଏବେ କ୍ୟାପ୍ସିକମ୍ ବେଶୀ ନା କଞ୍ଚା କଞ୍ଚା ଥିଲେ ଆମର୍ ଘରେ ନାଇଁ ବୁଝନ୍। ତ ସେଥିର୍ଲାଗି ମୁଇଁ ଏଥିରେ ଏକା ପକେଇ ଦଉଛେଁ ଗାଜର, କ୍ୟାପ୍ସିକମ୍, ଝୁନଗା, ଆଲୁ ସବୁକେ।
ହଁ, ବେଶୀ ନି ଛାନ, ବେଶୀ ନି।
ଆଉ ଆଜ୍ଞା ସିଆଡ଼େ ଫୁଲକୋବିକେ ବି ଛାନି ଦଉଥିଲେ ନ। ତ ମୁଇଁ ବୋଇଲି ଫୁଲକୋବିକେ ବେଶୀ ନି ଛାନ, ଟିକେ ନ ଛାନ ବୋଲିକରି କହିଲି ବେଲେ ସେ ଟିକେ ନ ଛାନଲେ ହେଟା। ଆଉ ଦେଖୁନ୍, ଇଆଡ଼େ କିନି କଢ଼େଇରେ, ସେ ଛୋଟ କଢ଼େଇରେ, କଲା କଢ଼େଇରେ ଇଆଡ଼େ ପନିର ଗୋଟେ ଆଡ଼େ ଛନା ହେଇଛି, ଆଉ ଇଆଡ଼େ ଫୁଲକୋବି ଏଇଟା ଆଜ୍ଞା ଛାନି ଦଉଥିଲେ। ତୁମେ ଇଆଡ଼େ ପ୍ରିପାରେସନ୍ କର, ମୁଇଁ ଇଆଡ଼େ ଛନାଛୁନିଟା ଦେଖି ଦଉଛେଁ ବୋଇଲେ। ଛୁଟି ଥିଲେ କିନି ଆଜ୍ଞା ଏନ୍ତା ରନ୍ଧା ବଢ଼ା ଠାନ୍କେ ଟିକେ ବି ଆଏସନ୍, କେନ୍ କେନ୍ଟା କରବ କାନ ଘଣ୍ଟା ଘୁଣ୍ଟି କରିଦେମି ବୋଲବେ, ଭଲ୍ ଲାଗ୍ସି କିଚେନ୍ରେ ଦୁଇ ଜଣ ସାଙ୍ଗ ହେଇକରି କାମ କଲେ। ତ ଏନ୍ତା ନିଜେ ସବୁ କାମ ତାଙ୍କୁ କରାସି, ହେନ୍ତା ନାଇଁ ଭାବବେ। ସେ ବିଚରାକେ ତ ଟାଇମ୍ ନି, ଯେନ୍ ଦିନ ଛୁଟି ପାଏସନ୍ ସେ ଶୁଇବାକେ ମନ୍ କରସନ୍। ତ ଦେଖୁନ୍, ଇହାଦେ ଫୁଲକୋବି ଦେଇଦେଲି, ତାପରେ ଦେଇଦେମି ଏଥିରେ ଲୁଣ, ତାପରେ ଦେଇଦେମା ହଳଦୀ। ଲୁଣ ହଳଦୀ ଦେଇ ସାରିଲା ପରେ ଏଟାକେ କାଁ କର୍ମା ନା, ଘାଣ୍ଟି ଦେଇକରି ଢାପିଦେମା। ଆଉ ଏଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା ଢାପି କରି।
ବେଲେ କାଣା ହେବା ନା, ଯଦି ମାନେ ସିଝିଗଲା ପରେ ଆମେ ତାର୍ ପରେ ନେକ୍ସଟ ପ୍ରୋସେସଟା ଆମର୍ ଚାଲୁ କର୍ମା। ଦେଖୁନ୍, ଏଇଟା ମୁଇଁ ଘାଣ୍ଟି ଦଉଛେଁ ଇହାଦେ। ପନିର ନାଇଁ ପକାବାର୍ ତାଲି, ପନିର ପଛେକା ଦେମି। ତ ଫୁଲକୋବି ଏଇଟା ଦେଇ ଦେଇଛେଁ। ଆଉ ଏଟାକେ ଦେଖୁନ୍ ଢାପିଦେଲି। ସିଝିଗଲା ପରେ ଫେର୍ ଏଟାକେ ମଝି ମଝିରେ ଚଲଉଥିବେ, ନାହେଲେ ପୁଡ଼ି ଯିବାର ବି ଚାନ୍ସ ଥିସି କିନି। ତ ଦେଖିକରି। ଆଉ ଇଟା ଯେନ୍ ନିକେ ମୁଇଁ ଡେକ୍ଚି ବସେଇଛେଁ, ଇଟା ତଳର୍ ବେସ୍ କିନି ବହୁତ ମୋଟା ଅଛେ, ତ ପୁଡ଼ବାର୍ ହେନ୍ତା ତ କିଛି ଚାନ୍ସେସ୍ ନାଇଁନ, ବାକି ତଥାପି ଘାଣ୍ଟି ଦେଲେ ଭଲ୍। ତ ଦେଖୁନ୍, ଏଇଟା ଘାଣ୍ଟି ଦେଲି ଆଉ ତାପରେ ଏଥିରେ ଦେଇଦେମି ଇହାଦେ ମଟର ଚନା, ଗ୍ରୀନ୍ ମଟର ଯେନ୍, ଏଇଟା ଫ୍ରୋଜେନ୍ ମଟର ଏ। ତ ଏଇଟା ପକେଇଦେମି, ଇହାଦେ ପନିରକେ ବି ପକେଇଦେମି ଆଉ ତାପରେ କିନି ଫିର୍ ନେକ୍ସଟ ପ୍ରୋସେସ୍ କର୍ମା। ମୁଁ କହି କହି ନିକେ ଅଥା ଲାଗିଯାଏସି, ଘାଏକେ ସେନ୍ସା ଲାଗିଯାଏସି। ତ ଦେଖୁନ୍, ଏଇଟା ପନିରକେ ପକେଇଦେଲି। ପନିର ପକେଇ ସାରିଲା ପରେ ଇହାଦେ ବନେଇଦେମା ଏଟାକେ, ଘାଣ୍ଟି ଦେମା ଫେର୍ ଟିକେ। ଘାଣ୍ଟବାରଟା ଜରୁରୀ ଏ, କାରଣ ଇଟା ହେଇଗଲେ କାଁ କରସନ୍, ପୁଡ଼ିଗଲେ ଏତ୍କି ପରିଶ୍ରମ, ଏତ୍କି ପନିପରିବା, ଏତ୍କି ଜିନିଷ୍ ସବୁ ବେକାର ହେଇଯିବା। ତ ହେଥିର୍ଲାଗି ମଝି ମଝିରେ ଘାଣ୍ଟବାର୍ ନାଇଁ ଭୁଲବେ। ତ ତାପରେ ଇହାଦେ ନେକ୍ସଟ ଷ୍ଟେପ୍ ହେଲା ଇହାଦେ ଆମର୍ ଚାଉଲ୍ ପକାବାର୍। ଯେନ୍ ନିକେ ଆମେ ସୋକ୍ କରି କରି ନାଇଁ ରଖିଥିନା, ସେ ଚାଉଲ୍କେ ଇହାଦେ ପକେଇଦେମା। ଇହାଦେ ଚାଉଲ୍କେ ଆର୍ ଟିକେ ବାଗିର୍ ଭାଜିଦେମା ଏଥିରେ। ତ ସବୁକେ ଦେଖୁନ୍, ଏନ୍ତା କରି କରି ମୁଇଁ ପକେଇ ଦଉଛେଁ। ଇହାଦେନୁ କେତେ ବଢ଼ିଆ ଦିଶଲାନ ଭାବୁନ୍। ହ୍ୱାଇଟ୍ ହ୍ୱାଇଟ୍ ଚାଉଲରେ ପନିପରିବା ମାନେ ସବୁ କଲର୍, ଲାଲ କଲର୍, ଗ୍ରୀନ୍ କଲର୍, ସବୁ କଲର୍ର ବେଲେ କେନ୍ତା ବଢ଼ିଆଟେ ଦିଶି ଯାଏସି, ପୁରା ଲୋଭ ଲାଗିଯାଏସି। ବିରିୟାନୀ ବେଲେ ପାଟିରୁ ଲାଲ ବାହାରି ଯାଇଥିସି ନ। ତ ଆମର୍ ଦିଶା ଟିକେ ନାଇଁ ବୁଝେ ବିରିୟାନୀ, ଏବେ ବାକି ଖାଉଛେ, ଆଗରୁ ବିଲକୁଲ ନି ଖାଉତେ। ତ ମୁଇଁ ତାର୍ ଲାଗି ନା କାଁ କଲେ ଏନ୍ତା ଲମ୍ବା ଚାଉଲର ନିକେ ଭାତ ବନେଇ ଦିଏ ତାର୍ ଲାଗି। ଘାଏକେ ସେ ହୋଟେଲରେ ଯେନ୍ତା କରସନ୍ କିନି ହେନ୍ତା କରି ବି ବିରିୟାନୀ ବନାସି। କେବେ ଯଦି କର୍ମି ଆପଣମାନଙ୍କୁ ଦେମି। ଘାଏ ବନେଇଥିନି, ରେସିପି ଦେଇଥିନି ବାଗିର୍ ଲାଗୁଛେ, ତଥାପି ଆଉ ଥରେ ଦେଇଦେମି। ତାପରେ ଏଥିରେ ଦେଖୁନ୍, ଇହାଦେ ବିରିୟାନୀ ମସଲା ଦେଇଦେନି। ଇଟା ହଉଛି କିନି ରେଡ଼ିମେଡ଼ଟା ନି ମିଲ୍ସି କେଁ, ତ ରେଡ଼ିମେଡ଼ଟା ଇଟା। ତ ବେଶୀ ନି ଦିଏ, ବେଶୀ ଦେଲେ ନିକେ ହେତେ ମତେ କାଣା ଭଲ୍ ନାଇଁ ଲାଗେ। ଟିକେ ବେଶୀ ଫ୍ଲେଭର୍ ହେଇଗଲେ, ମସଲା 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 ଲାଗଲେ ମତେ ଟିକେ ଭଲ୍ ନାଇଁ ଲାଗେ। ତ ଇଥର ଟିକେ ମୁଇଁ କମ୍ ଦେଇଛେଁ। ଆଉ ଏଟାକେ ଦେଖୁନ୍, ଢାପିଦେମି। କେତେ ସୁନ୍ଦର ଦିଶଲାନ ଦେଖୁନ୍। ମାନେ ଇଟା ଦେଖିକରି ତ ଖାଇଦେବାକେ ମନ୍ ଲାଗ୍ବା ପୁରା, ହେନ୍ତା ଲାଗିଗଲାନ। ଆଜ୍ଞା ତ ଦେଖିଲି ଆର୍ ବୁଆ ହେ ଏତେ ବେଲୁ ତ ଏତେ ବଢ଼ିଆ ଦିଶଲାନ ଆଉ ଏତେ ବଢ଼ିଆ ବାସ୍ନା ହେଲାନ ବୋଲିକରି କହୁଥାନ୍। ଆଜ୍ଞାର ଖାନା ପିନା ଟିକେ ରୁଚି, ସେ ମାନେ ଭଲ୍ ଭଲ୍ ଆଇଟମ୍ ମାନେ ଖାଇବାର୍ ତାଙ୍କର ବହୁତ ଇଚ୍ଛା। ତ ଦେଖୁନ୍, ଗୋଟେ କପ୍ ଦେଇଥିନି, ଗୋଟେ ଗିନା ଚାଉଳ ଦେଇଥିନି, ତ ଏଥିରେ ମୁଇଁ ଇହା ଦେଇ ଦଉଛେ ଦୁଇ ଗିନା ପାଣି। ତ ଏଇଟା ହଉଛି ତାର ପରଫେକ୍ଟ ମେଜରମେଣ୍ଟ। ଆଉ କିନି ଇ ଇଣ୍ଡକ୍ସନରେ ଯେନ୍ ବସେଇଛି କିନି, ଏଇଟା ପୁରା ବଢ଼ିଆ ହେଲା, ପୁରା ଦମ ଦେଲା ବାଗିର୍ ହେଲା।
ଲୁଣ ସବୁ ଟିକେ ଚେକ୍ କରିଦେମା, ଯାହାଦ୍ୱାରା କି ଯେନ୍ ଭାତ ବି ଭାତରେ ବି ଲୁଣ ଯେନ୍ତା ଠିକ୍ ଲାଗବା।
ତ କାଣା କି ଦେଖୁନ୍, ଟିକେ ଟିକେ ଭାତ ହେଇ ଆସିଲା ବେଲକେ ନିକେ ପୁରା ବନ୍ଦ କରିଦେଲି ଆଉ ସେଟା ପୁରା ଗରମରେ ରହିକିରି ପୁରା ବଢ଼ିଆ ହେଇଥିଲା। ତ ଦେଖୁନ୍, ଏଇଟା ପାଣି ଦେଇଦେଲି ଇହାଦେ। ଆଉ କିନି ଲୁଣ ଦେଖିଦେବେ, ଲୁଣ ମାନେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିବେ। ଆଉ ଯଦି ଟିକେ ବି କମ୍ ଲାଗ୍ବା କିନି ବେଲେ ଆଉ ଟିକେ ଦେଇଦେବେ। କାଣା ହେସି କି ଭାତରେ ବି ଫେର୍ ଟିକେ ଲୁଣ ଲାଗଲେ ଯାଇକରି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଏନ୍ତା କରି ଢାପି ଦେଲେ କିନି କେନ୍ ଆଡ଼ୁ ଆର୍ ବାଷ୍ପ ନି ବାହାରେନ। ତ ଏଇଟା ଦେଖୁନ୍, ହେଇଗଲା ପରେ ଟିକେ ଏଇଟା ମୁଇଁ ଦେଖୁଛେ, ମାନେ ଟିକେ ଘାଣ୍ଟି ଦେଖୁଛେ କେନ୍ତା ହେଇଛେ କାଣା ବୋଲିକିରି। ଆଉ ଉପରେ ପିଆଜ ବି ଦେଇଦେନି, ଏଇଟା ଯେନ୍ ଭାଜି କରି ରଖିଥିନି କିନି, ତ ହେଟା। ତ ଭାତ ହେଲାନ କି ନି ହେଲାନ ଟିକେ ଦେଖି ଦଉଛେଁ। ତ ମୁଇଁ ଦେଖିଲି ହେଇଗଲାନ। ତ ଇହାଦେ ନା ଘାଣ୍ଟି ଦେଇ ଟିକେ ଏଇଟା କରିଦେଲି ଆଉ ଫେର୍ ଢାପି କରି ରଖିଦେଲି। ଆଉ ଏଟାକେ ବନ୍ଦ କରିଦେମା ଇହାଦେ। ଆଉ ଗରମରେ ଏଇଟା ରହବା, ମାନେ ସେ ଦମ୍ ଦେଲା ବାଗି ଦେଖୁନ୍ ହେଇଯିବା, ରହିଯିବା ବୋଲେ ବହୁତ ବଢ଼ିଆ ହେବା। ତ ଦେଖୁନ୍, ଇହାଦେ ପୁରା ରେଡ଼ି ହେଇଗଲାନ। ଆଉ ଦେଖୁନ୍, ବିରିୟାନୀ କେତେ ବଢ଼ିଆ, ଚାଉଲ ମାନେ ବି ତାର ଖିଲା ଖିଲା ପୁରା ହେଇଛେ, ଗୁଟା ଗୁଟା ପୁରା ହେଇଛେ, କେତେ ବଢ଼ିଆ ହେଇଛେ ଦେଖୁନ୍ ବିରିୟାନୀ। କାହା କାହାକେ ମନ ଲାଗଲାନ ବିରିୟାନୀ ଖାଇବାର୍ ଲାଗି କହୁନ୍। ତ ଦେଖୁନ୍, ମୁଇଁ ଏନ୍ତା କରି ବନାସି ବିରିୟାନୀ। ତ ମୋର୍ ଭଉଣୀ ବି କହୁଥିଲା, ରେସିପି ଟିକେ ଦେବୁ ଦିଦି, କେବେ ଗୁଟେ ମୁଇଁ ବିରିୟାନୀ ବନାମି ବୋଲିକରି କହୁଥିଲା। ତ ଦେଖିନେବୁ, ଏନ୍ତା କରି ବନାସନ୍ ପୁରା ଡେମୋ। ମୋର୍ ବତାବାର୍ ଅପେକ୍ଷା ତୁଇ ଦେଖିଲେ ବେଶୀ ଭଲ୍ କରି ଜାନବୁ। ତ ଦେଖୁନ୍, ଇଟା ବାଢ଼ି ଦଉଛେଁ। ଆଉ ଯେନ୍ତା କି କହିଥିନି ଖଲିଦନାରେ ଖାଉଛୁଁ ଇଟା ଆମେ, ତ ଖଲିରେ ବାଢ଼ିଦେଲି। ଆଉ ଏଥିରେ ମୁଇଁ ବନେଇଛେଁ ଦହିର କିନି, କାକୁଡ଼ି ତ ନି ଥି ବେଲେ ଦହି ଆରୁ ପିଆଜ କାଟି ଦେଇଛେଁ, ଆଉ ସେଥିରେ ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଆଉ ନୁନ୍ ଆଉ ଗୋଲମରିଚ ଗୁଣ୍ଡ ଦେଇଦେଲି।
ଏନ୍ତା କରି ରାଇତା ବନାବେ, ଏନ୍ତା କଲେ ବି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ଖାଇବାର୍ ଲାଗି ବାଢ଼ି ଦେଲିନ। କେନ୍ତା ଲାଗୁଛି ରେ ବେଟା, ଖାଇକରି କହ ତ ଟିକେ ବୋଇଲି ଯେ ବହୁତ ଟେଷ୍ଟି ଲାଗୁଛି ବୋଇଲା। ତ ତିନି ବାପ ଝିଅ ଏକା ସାଙ୍ଗେ ବସିକରି ଖାଉଛନ୍। ତାପରେ ମୁଇଁ ଖାଇମି ମାନେ ଖାଇସାରିଲେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର ଭିତରେ ସେୟାର ବି କରିଦେବେ। ଆଉ ସବସ୍କ୍ରାଇବ୍ ନି କରବାର୍ ତାଲି ବେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍ ଦବାବା ନାଇଁ ଭୁଲବେ। ତ ରହିଲି, ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।